ନମସ୍କାର ଦର୍ଶକ ବନ୍ଧୁ, ମୁଁ ମହେନ୍ଦ୍ର ସ୍ୱାଗତ କରୁଛି ମହେନ୍ଦ୍ର ମସରୁମ୍ ଫାର୍ମିଂକୁ। ଦର୍ଶକ ବନ୍ଧୁ, ଆମେ ସାଧାରଣତଃ ଛଉଣ ବା ବିଡ଼ିଆରେ ପାଳ ଛତୁ ଚାଷ କରୁଛନ୍ତି, କିନ୍ତୁ ଏବେ ଦେଖାଯାଉଛି ଯେ ଆପଣ ଏହା ବାଦେ ବା ଛଉଣ ବା ବିଡ଼ିଆକୁ ବ୍ୟବହାର ନକରି ଆପଣ ମଧ୍ୟ ପାଳ ଛତୁ ଚାଷ କରିପାରିବେ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ କରି ଅଛନ୍ତି ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ ଏଇଭଳିଆ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଆମେ ଦେଖିବା ଯେ ଆପଣ ଅଡ଼ୁଆ କୁଟାକୁ ବ୍ୟବହାର କରି ଆପଣ କିପରି ପାଳ ଛତୁ ଚାଷ କରିବେ।
ହଉ।
ଦର୍ଶକ ବନ୍ଧୁ, ଦେଖନ୍ତୁ, ଏ ଅଡ଼ୁଆ କୁଟା ଅଛି, ଯେଉଁ ଛଉଣର ବାହାରିଥିଲା, ଝଡ଼ା ହେଇଥିଲା ଯେଉଁ କୁଟା, ସେଇ କୁଟାଟା ଆଉ ମାଉସ ପତ୍ର। ଦେଖନ୍ତୁ, ଏଇରକମ ମୁଁ ଝାଡ଼ୁଛି। ଏଟାକୁ ଆପଣ ସେକେଣ୍ଡ ଟାଇମ୍ ଏଇଟା ୟୁଜ୍ କରାହେଉଛି। ଆପଣ ଝାଡ଼ିକି ସାଇଜ୍ କରିଦେବେ। ଆପଣଙ୍କର ଯେଉଁ ରକମ ଛଉଣକୁ ଯେଉଁ ରକମ କାଟନ୍ତି, ଯେଉଁ ସାଇଜ୍ କରିକି, ସେଇରକମ ଆପଣ ସାଇଜ୍ କରିଦେବେ। ଦେଖନ୍ତୁ, ସାଇଜ୍ କରି ଆପଣ ଏରକମ ବାନ୍ଧିଦେବେ। ଦେଖନ୍ତୁ, ଏରକମ ବାନ୍ଧିଦେଲେ, ଦେଖନ୍ତୁ ଏରକମ ଆପଣଙ୍କର, ଦେଖନ୍ତୁ ଏରକମ ବିଡ଼ା ହେଇଛି।
ଏ ଦେଖା ହଉନି।
ଡିଟୁ ଆପଣଙ୍କର
ବନ୍ଦ କରେ।
ଆପଣ ଆସିବ। ଦେଖନ୍ତୁ, ମୁଁ ଆଉ ଥରେ
ଏ କରିଲାଣି, ଆଉ କେତେ ରହିମି ମୁଁ? ଖରା କଲାଣି, ମୁଁ ଛୁଆଟାକୁ ଧରିକି।
ଆପଣ ଏଇରକମର ଆପଣଙ୍କର ସାଇଜ୍ କରିଦେଇକି ଆପଣ ବାନ୍ଧି।